ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଭକ୍ତି ସ୍ୱରୂପ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୋପାଳ ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ହେ ଗୋପୀଜନନାଥ, ପାଳୟ ପରଂ ଜାନାମି ନତଂ ବିନା। ସୁଧୀବର୍ଗ, ବର୍ତ୍ତମାନ ମୁଁ ବିରଞ୍ଚି ନାରାୟଣ ଦାସ ତ୍ରୀଶକ୍ତି ଭକ୍ତି ସୂଧାର ୟୁଟ୍ୟୁବରେ ଏଇ ଚ୍ୟାନେଲରେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ବସିଛି। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ କାମନା କରିବା ଆମର ସର୍ବାଦୌ କର୍ତ୍ତବ୍ୟ। ଏ ସଂସାରରେ ଯେ ହେଉଛନ୍ତି ସର୍ବଶକ୍ତିମାନ, ଗୁଣଗ୍ରାହୀ ଏବଂ ଏକ ବର୍ଗ ସମୁଦ୍ଭବଂ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମେଷୁ ତେନ କୁର୍ବନ୍ତୁ ମଙ୍ଗଳ। ପାଲା ସାହିତ୍ୟ, ପାଲା କଳା ସମ୍ପୂର୍ଣ୍ଣ ଭାବରେ ସାହିତ୍ୟ ଉପରେ ନିର୍ଭର କରେ। ସ୍ଥାପନା କରିଛେ ଗୋଟିଏ ସଂସ୍କୃତ ଶ୍ଲୋକ। ପ୍ରଥମେ ଆମେ ମାତୃଭାଷା ଓଡ଼ିଆ କଥା ଚିନ୍ତା କରିବା। ଆମର ପାଞ୍ଚଟି ବର୍ଗ ଅଛି: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ପ୍ରତ୍ୟେକ ବର୍ଗରେ ପାଞ୍ଚ ପାଞ୍ଚଟି ଅକ୍ଷର ଅଛି ବା ବର୍ଣ୍ଣ ଅଛି। ଆମର ଏ ଶ୍ଲୋକଟି ଏକ ବର୍ଗ ସମୁଦ୍ଭବମ, ଗୋଟିଏ ବର୍ଗରୁ ଏ ଯେଉଁ ନାଁଟି ବାହାରିବ, ଏ ସମସ୍ତ ଅକ୍ଷର ସେ ଗୋଟିଏ ବର୍ଗରୁ ଆସିଛି। ୟାର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଅନୁଲୋମ ବିଲୋମ, ବାମରୁ ଡାହାଣକୁ ଏବଂ ଡାହାଣରୁ ବାମକୁ ଉଭୟ ତରଫରୁ ପଡ଼ିଲେ ଗୋଟିଏ ମାତ୍ର ନାଁ ବାହାରୁଥିବ, କୌଣସି ପରିବର୍ତ୍ତନ ନାହିଁ। ଏବଂ ସେ ନାଁଟି ଏ ସଂସାରରେ ସମସ୍ତଙ୍କୁ ଯିଏ ତାଙ୍କର ଆଶ୍ରୟ ନେଲା, ଚତୁର୍ବର୍ଗ ଫଳ। ଚତୁର୍ବର୍ଗ ଫଳ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରୋଟି ବର୍ଗ ଦେବା ପାଇଁ ତାଙ୍କର ଶକ୍ତି ରହିଥିବ। ତାହେଲେ ନାଁଟି କ'ଣ? ତ ବର୍ଗରେ ତ, ଥ, ଦ, ଧ, ନ ପାଞ୍ଚଟି ବର୍ଣ୍ଣ ରହିଛି। ଏଇଥିରୁ ନାଁଟି ଆମେ ବାହାର କରିବା। ଶେଷ ବର୍ଣ୍ଣ ନ, ପୁଣି ତ, ଥ, ଦ ତୃତୀୟ ବର୍ଣ୍ଣ, ନନ୍ଦ, ନନ୍ଦନ। ଏଇ ନ ଆଉ ଦ ୟାରି ସମ୍ମିଶ୍ରଣରେ ଏ ସମ୍ପୂର୍ଣ୍ଣ ଅକ୍ଷର ଏଇ ନାଁଟି ତିଆରି ହେଲା। ନନ୍ଦ ନନ୍ଦନ ସମୁଦାୟ ପାଞ୍ଚଟି ଅକ୍ଷର। ଇଏ ବର୍ଗ ତ ବର୍ଗରେ ପାଞ୍ଚଟି ବର୍ଣ୍ଣ ଏବଂ ନନ୍ଦନନ୍ଦନ ବାମରୁ ଡାହାଣକୁ ପଢ଼ିଲେ ନନ୍ଦନନ୍ଦନ, ଡାହାଣରୁ ବାମକୁ ପଢ଼ି ଆସିଲେ ଠିକ ସେଇଭଳି ଆସିବ ନନ୍ଦନନ୍ଦନ। ଏ ନନ୍ଦନନ୍ଦନ କିଏ ସେ? ନନ୍ଦନନ୍ଦନ ଯେ ହେଉଛନ୍ତି ସେଇ ପ୍ରେମମୟ ସର୍ବଶକ୍ତିମାନ ଏବଂ ଏ ସଂସାରର ଗୁରୁ ସେଇ ଲୀଳାମୟ ଶ୍ରୀକୃଷ୍ଣ। ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଜିନିଷ ସିଏ ତାଙ୍କର ସେଇ ଅବସ୍ଥାରେ ଦେଇଛନ୍ତି। କାହାକୁ ଦେଇଛନ୍ତି କିଛି ପ୍ରମାଣ ଦରକାର। ଗୋପଲୀଳାରେ ଗୋପପୁରର ସାଙ୍ଗସାଥି ସୁଦାମା ସୁବଳମାନଙ୍କୁ ନେଇ ଗାଈ ଚରେଇବା ଅବସ୍ଥାରେ ଦିନେ ପ୍ରଭୁ ଚିନ୍ତା କଲେ ଯେ ଅନତି ଦୂରରେ ଥିବା ଶାସନର ବ୍ରାହ୍ମଣୀମାନେ ମୋ ନିକଟରେ ସେମାନେ ତାଙ୍କର ମନ ସମର୍ପଣ କରିଛନ୍ତି, ମୁଁ ଧର୍ମ ସହିତ ମୁକ୍ତି ବି ଦେବି। ପିଲାମାନଙ୍କୁ କିଛି ଅନ୍ନ ପାଇଁ ପଠେଇଲେ ଏବଂ କହିଲେ ଯେ ତମେ ତାଙ୍କଠାରୁ ଏଇଭଳି ଜିନିଷ ଆଣିବ। ପ୍ରଥମେ ଯାଇ ବ୍ରାହ୍ମଣମାନଙ୍କ ପାଖରେ ଯେଉଁମାନେ କି ଯଜ୍ଞ କରୁଥିଲେ ତାଙ୍କୁ ବି ମାଗିଲେ କିଛି ଅନ୍ନ, ଯେ ଗୋପପୁରରେ ନନ୍ଦ ପୁଅ ଶ୍ରୀକୃଷ୍ଣ, ଏଭଳି ଆମେ ଗାଈ ଚରେଇବାକୁ ଆସିଛୁ, କିନ୍ତୁ ଆଜି ଭୁଲବଶତଃ ତରତର ହେଇ ଆସିଲୁ, ସେ ଦୃଷ୍ଟିରୁ କିଛି ଖାଦ୍ୟ ଆଣିପାରିନାହୁଁ, ତେଣୁ ତାଙ୍କୁ ବହୁତ ଭୋକ, କିଛି ଖାଦ୍ୟ ଦିଅ। ବ୍ରାହ୍ମଣମାନେ ଭାବିଲେ ଯେ ଇଏ ଗଉଡ଼ ପିଲା, ଇଏ କ'ଣ ମାଗିଛି, ଆକୁ ଆମେ ଦବା। ଦୂର ଦୂର କଲେ, ମାରି ଗୋଡ଼େଇଲେ, ପଳେଇ ଆସିଲେ ପିଲାମାନେ। ପୁଣି କୃଷ୍ଣଙ୍କ ପାଖରେ ପହଞ୍ଚି କହିଲେ ଯେ ନା, ସେମାନେ ଦେଲେନି। ଆଚ୍ଛା ହଉ, ଠିକ ଅଛି, ଯାଅ ଗାଁ ଭିତରକୁ ଯାଅ, ବ୍ରାହ୍ମଣୀମାନଙ୍କୁ ମାଗିବ। ବ୍ରାହ୍ମଣୀମାନଙ୍କୁ ଏ କଥା କହିବା ପରେ ସେମାନେ ସମସ୍ତ କାମ ଛାଡ଼ି ଉତ୍ତମ ଭାବରେ ରୋଷେଇ କରି ଅନ୍ନ ଡରି ଆସିଲେ। ସେମାନେ ଯେତେ ପଥରୋଧ କଲେ ମଧ୍ୟ ସେମାନେ ମାନିଲେ ନାହିଁ। ବ୍ରାହ୍ମଣମାନଙ୍କ ମନରେ କିଛି ଗର୍ବ ରହିଥିଲା। ବ୍ରାହ୍ମଣୀମାନଙ୍କଠୁ ଅନ୍ନ ଖାଇବା ପରେ ଧର୍ମ ଦେବା ସହିତ ମୋକ୍ଷଦାନ ବି କଲେ। ଏ ଜିନିଷ ଯେତେବେଳେ ବ୍ରାହ୍ମଣମାନେ ନିଜେ ହୃଦୟଙ୍ଗମ କଲେ ଯେ ହଁ, ଇଏ ପ୍ରକୃତରେ ଭଗବାନ, ଯେତେବେଳେ ତାଙ୍କ ନିକଟକୁ ଗଲେ ସେତେବେଳକୁ କୃଷ୍ଣ ସାଙ୍ଗମାନଙ୍କ ସହିତ ସେ ଜାଗାରୁ ଚାଲିଯାଇଥିଲେ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟିଏ ପ୍ରାର୍ଥନାରୁ ଛୋଟିଆ ପଦଟିଏ କହୁଛି। ସମନପୁରରୁ ଗୁରୁପୁତ୍ର ଆଣି ଅନ୍ଧକୁ ଦ୍ୱନ୍ଦ୍ୱରେ ଚକ୍ଷୁ ଦେଲ, ସେ ମହିମା ମାନ ଏବେ କେଣେ ଗଲା, ଶ୍ରୀହସ୍ତୁ ଚକ୍ର କି ହଜାଇଲ ଆହେ ହୃଷିକେଶ। କ୍ଷମା କର ଦୀନ ଜନ ଦୋଷ ଆହେ ହୃଷିକେଶ। ଅଭୟ ଚରଣେ ଶରଣ ପଶୁଛି ଅଭିମନ୍ୟୁରକୁ ପ୍ରାୟ ଆସ ଆହେ ହୃଷିକେଶ। ଏ ଧୂଳି ଖେଳରେ ଅନ୍ଧକୁ ଚକ୍ଷୁଦାନ କରିବା ଦ୍ୱାରା ଅନ୍ଧର ମଧ୍ୟ ଭକ୍ତିଭାବ ଆସିଥିଲା, ଧର୍ମଭାବ ଆସିଥିଲା। ଅର୍ଥ କାହାକୁ ଦେଲେ? ସେଇ ନନ୍ଦନନ୍ଦନ ଶ୍ରୀକୃଷ୍ଣ, ସେଇ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ତା ଉପର ପଦ 34 ଲକ୍ଷରେ ଏ ପ୍ରାର୍ଥନାଟି ଲେଖା। ପ୍ରଭୁପାଦ ଜାମ୍ବବାନ ବଳି ମୟ ସୁଗ୍ରୀବର ବିଭୀଷଣ ରତ ସୁଖଦାନୀ, ରଙ୍କ ଦାମୋଦର ସୁଦାମା ସୁବଳ ମିତ୍ରତା ଭାବକୁ ଅଛ ଘେନି ଆହେ ଲୋକନାଥ। ବିଦୁରର ବାଞ୍ଛା କଲ ସାର୍ଥ ଆହେ ଲୋକନାଥ। ଦରିଦ୍ର କୁଳ ସୁଦାମା ବ୍ରାହ୍ମଣର ପୂର୍ଣ୍ଣ କରିଦେଲ ମନୋରଥ ଆହେ ଲୋକନାଥ। ଏ ଦରିଦ୍ର ସୁଦାମା ସାମାନ୍ୟ ଖୁଦ ଭଜା ମୁଠା ଦେଇ ଅଚଳାଚଳ ସମ୍ପତ୍ତି ଭୋଗ କଲା। ଏଭଳି ମାଗିନଥିଲା କେବେ। ଦୁନିଆରେ ଏଭଳି କିଏ ଅଛି? କୋଉ ଠାକୁର ଅଛନ୍ତି ନ ମାଗିଲେ ମଧ୍ୟ ଯାଚିକିରି ମଧ୍ୟ ଦଉଛନ୍ତି। ସୁଦାମା ଫେରିବା ପରେ ଦେଖିଲା ଦ୍ୱାରକାର ସମ୍ପତ୍ତି ଠାରୁ ତାର ସମ୍ପତ୍ତି ଆହୁରି ଅଧିକା ହେଇଛି। ସେଇ କଥା ବି ଅଭିମନ୍ୟୁ କହୁଛନ୍ତି, ପ୍ରଭୁ ଚରାଚର ଚୋର ଚାଇଚ କମଳା ଚଉବର୍ଗ ଦାନୀ ପରା ତୁମ୍ଭେ। ଏ ଚଉବର୍ଗ ଦାନ କରିବା ପାଇଁ କେବଳ ହିଁ ସେଇ ଠାକୁର ହେଉଛନ୍ତି ଏକମାତ୍ର ଭରସା, ଅନ୍ୟ କାହାର ସେ ଶକ୍ତି ନାହିଁ। ସମସ୍ତେ ସବୁ ଦେଇପାରିବେ, କିନ୍ତୁ ଏ ମୋକ୍ଷ ଅନ୍ୟ କେହି ଦେଇପାରିବେ ନାହିଁ। କାମ ପ୍ରବୃତ୍ତି ଦେଲେ କାହାଠି? କୁବୁଜା କଂସର ଆଦେଶରେ ଅକ୍ରୁର ରଥରେ ଯାଇ ଭଗବାନ ରାମକୃଷ୍ଣ ମଥୁରା ଦାଣ୍ଡରେ ଯାଉଛନ୍ତି, କୁବୁଜି ଯାଉଛି।
ଗଲେ କଥା ଗଲେ କଥା।
ଆରେ ଚନ୍ଦନ ପେଡ଼ି ଘେନି କାଖେ କୁଜି ଚାଲଇ ତିନି ବାଙ୍କେ।
ମୋବାଇଲ ତା ସାଙ୍ଗରୁ ଆମେ ତ ଫୋନରେ କଥା ହେଉଛେ, ସେ ସାଙ୍ଗରୁ ମାନେ ବନ୍ଦ ହେଇଯିବ ହେଲା।
ଚନ୍ଦନ ପେଡ଼ିକେ ଧରି କୁବୁଜା ଯାଉଛି। କିରେ କାହାକୁ, କାହା ପାଇଁ ଯାଉଛି?
ଫୋନ ତାର ଫୋନ ବନ୍ଦ।
ନା ମୁଁ ହଉଛି କଂସ ଦେହରେ ଏଇ ଚନ୍ଦନ ଲେପିବି। ପଚାରିଲେ କୃଷ୍ଣ, ଦେଇପାରିବୁ? କୁବୁଜର ଆତ୍ମବିଶ୍ୱାସ। କହିଲା ହଁ ହଁ, ତୁ ମୋର ପ୍ରଭୁ ବଡ଼ ବଳିଆନ, ଏ ଭୋଜ କଟକର ରଜା କଂସ, ସେ ମୋର କଣ କରିବ? କୃଷ୍ଣକୁ ବଳରାମକୁ ଚନ୍ଦନରେ ବେଶ କରିଦେଲା। ଭଗବାନ ଶ୍ରୀକୃଷ୍ଣ ଚନ୍ଦନ ପ୍ରିୟ। ଜୟଦେବ ଗୋସ୍ୱାମୀ କହିନାହାନ୍ତି, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆତ୍ମତୃପ୍ତି ଲାଭ କଲେ କୃଷ୍ଣ। ତେଣୁ ପଚାରିଲେ କୃଷ୍ଣ ଯେ ତୋର ଏ ବେଶ କାହିଁକି, ଏମିତି କାହିଁକି ଛୋଟେ ଛୋଟେ କୁଜି ହେଇକି ଚାଲୁଛୁ? କୁବୁଜା କହିଲା, ଜନ୍ମରୁ ମୁଁ କୁଜି, ବୟସ ବଢ଼ିଗଲାଣି, ଏଇ ଦୁର୍ଗୁଣ ଯୋଗୁଁ ମତେ କେହି ବିବାହ ହଉନାହାନ୍ତି। କୃଷ୍ଣ ଟିକେ ହସିଦେଲେ, ତା ପାଦ ଉପରେ ପାଦ ରଖି ଏ ଓଷ୍ଠାଧାରକୁ ଟିକେ ଟେକିଦେଲେ। କୁବୁଜା ସୁନ୍ଦରୀ ହେଲା। ବିଦଗ୍ଧ ଚିନ୍ତାମଣିରେ ସେଇ କଥା କୁହାହେଇଛି ଯେ ଉତ୍ପତ୍ତି ପାଳନ ତୋ ଭ୍ରୁଭଙ୍ଗୀ ବିକାରେ, ଭଲାରେ ଭଲା ଭ୍ରୁଭଙ୍ଗୀ ବିକାରେ, କୃତ ପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ। ସେଠି ଯେତେବେଳେ ସୁନ୍ଦରୀ ହେଇଗଲା କୁବୁଜା, ନିଜ ଶରୀରକୁ ଅନେଇ ଦେଲା, ଆରେ ଏଇ ଅନିନ୍ଦ୍ୟ ସୁନ୍ଦର ରୂପ। କୃଷ୍ଣକୁ ଧରିଲା, ତୁ ମୋର ପ୍ରଭୁ, ଆସ ମୋ ସାଥିରେ। ପ୍ରଭୁ ସେଠି କହିଲେ ଯେ ବର୍ତ୍ତମାନ ବଡ଼ ଭାଇ ପାଖରେ ଅଛନ୍ତି, ତେଣୁ ଯାଇପାରିବି ନାହିଁ, ତୋ କଥା ରଖିଲି, ତୁ ଯା, ପରେ ଆସିବି। ଚାଲିଗଲେ। ଧର୍ମ, ଅର୍ଥ, କାମ ପରେ ତା ଘରକୁ ଆସିଥିଲେ। ମୋକ୍ଷ ଦେଇଛନ୍ତି। ସାଧାରଣ ଭାବରେ ପୁତନା ରାକ୍ଷସୀ। ବନମାଳୀ ଦାସଙ୍କର ଆରେ ଜନ୍ମ କାଳେ ଯେ ଏନ୍ଥୁଡ଼ି ଶାଳେ, କୁଆଁ କୁଆଁ ହୋଇ ରାବିଲା ଛଳେ, ରହିଣ କୋଳରେ କ୍ଷୀର ସହିତରେ ପୁତନା ଅସୁରୀ ପ୍ରାଣ ନେଲାଟି, କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି। ଇଏ ପୁତନା କୋଳରେ ବସି ସ୍ତନରେ ବିଷ ଗୋଳିଥିଲେ ମଧ୍ୟ ସେଇ କ୍ଷୀର ପାନ କରି ମନବୋଧ ଚଉତିଶର ପରେ କହୁଛି, ଆରେ ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଖାଲି ସେତିକି ନୁହେଁ, ଯାହାଠୁ ଏ ସଂସାର କର୍ତ୍ତା କ୍ଷୀରପାନ କଲେ ନାଶ ଗଲା ପୁତନା, ତାକୁ ଯେତେବେଳେ ସଂସ୍କାର କରିବାକୁ ନେଲେ, ପୋଡ଼ିଲେ, ଅଗ୍ନି ସଂଯୋଗ ହେଲା, ଚନ୍ଦନ ବାସ୍ନା ହେଲା, କସ୍ତୁରୀ ବାସ୍ନା ହେଲା। ଶ୍ରୀକୃଷ୍ଣଙ୍କର ସଂସ୍ପର୍ଶରେ ଗୋପପୁରର ବ୍ରଜମଣ୍ଡଳର ଯେଉଁମାନେ ଆସିଛନ୍ତି ସମସ୍ତେ ହିଁ ମୁକ୍ତି ପାଇଛନ୍ତି। ବ୍ରଜପୁର ଏଇ ନନ୍ଦନନ୍ଦନ ଏଭଳି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟି ଜିନିଷ ଦେଇପାରନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ହେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସମସ୍ତେ ଆମେ ଆଜି ମାୟା ମୋହ ଜଞ୍ଜାଳ ଛାଡ଼ି କେବଳ ସେଇ ଶ୍ରୀକୃଷ୍ଣଙ୍କର ଦ୍ୱାରବିନ୍ଦରେ ମନୋନିବେଶ କଲେ ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ଏହି ପରିପ୍ରେକ୍ଷୀରେ ଏଇ ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବର୍ତ୍ତମାନ ଏ ସମସ୍ତ କର୍ମକର୍ତ୍ତା, ଦର୍ଶକ ଦର୍ଶିକା, ମା ଭଉଣୀମାନଙ୍କର ଏବଂ ମୋର ବରେଣ୍ୟ ଭଦ୍ରବ୍ୟକ୍ତି ସମସ୍ତଙ୍କର ଏଇ ନନ୍ଦନନ୍ଦନ ଶ୍ରୀକୃଷ୍ଣ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ହେଉଛି ଆମର କାମ।
ଆଉଥରେ କହିଦଉନୁ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।